ଆମେ ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର ମାଲିକ ଏବଂ କେମିତି ଏଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି, ଆମେ ତାଙ୍କୁ ସେଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା।
କୁଆଡ଼େ ସାଇଡ୍ ହେବେ?
ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ବୈଠକଟା ବସିଥିଲା।
ଯେ ଗୋଟେ ବିରୋଧୀ କହୁଛନ୍ତି ଯୋଉ ପଞ୍ଜାବ ଆଉ ୟୁପି କଥାଟା ସେତେ ମାତ୍ରାରେ ସକ୍ସେସ୍ ହେଇନି, କେବଳ ଆପଣମାନେ କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଏ କଥା
ରହୁନ କାହିଁ ଦଉଛନ୍ତି?
ନାଇଁ, ସେମିତି ନାହିଁ। ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି।
ଯାହା ଯୋଉଠି ଠିଆ ହେଇଥିଲ ଠିଆ ହେଲ।
ବିଭିନ୍ନ ସହର ମାନଙ୍କରେ ଅନଲୋଡ଼ ହେଇଛି। ଯୋଉ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ନୁହେଁ। ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରୁଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯୋଉଠି ବି ହଉ, ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ, ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ, ଏଇଥିପାଇଁ ଏ ବୈଠକଟା
ଆଜି 17,000 ଆଳୁ ନାହିଁ ଗୋଟେ ଆଜ୍ଞା।
ନାଇଁ, ସେଇଥିପାଇଁ ଏ ବୈଠକ ଡକା ହେଇଥିଲା।
ଗୋଟେ ଅଭିଯୋଗ
କୋଉଠି ନାହିଁ ବୋଲି ମୁଁ ଶୁଣିଲି, କୋଉଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ ସଲ୍ଭ।
ସାର୍, ଆଜି ବି 40ରୁ 50 ଟଙ୍କାରେ ବିକ୍ରି ହଉଛି ଆଳୁ। ଆଜି ବି 40ରୁ 50 ଟଙ୍କାରେ ବିକ୍ରି ହଉଛି। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ସମୀକ୍ଷା କରିଛି।
ମୋ ପାଖରେ ରିପୋର୍ଟ ଅଛି ଯାହା 30, 32, 35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇଥିପାଇଁ ବୈଠକଟା।
ଦେଖୁଛି।
ଯେ ଆଳୁ ପାଇଁ ଗୋଟେ ଭୁଲ ଭାଲ ଭଟକଣା କରିବା ପାଇଁ ବା ଭୁଲ ଭାଲ କରିବା ପାଇଁ ଗୋଟେ ଯୋଉ ମାନେ ଗୋଟେ ଭୁଲ କଥା ମାର୍କେଟରେ ସ୍ପ୍ରେଡ ହଉଛି କି ଯେ 40-50ରେ ମିଳୁଛି, ଆପଣ କହୁଛନ୍ତି 30-32ରେ ମିଳୁଛି।
ନାଇଁ, 40-50 ନୁହେଁ, ଏଟା ମିଛ କଥା।
କଳା ବଜାରୀ ହଉଛି।
ଆଉ କିଏ କୋଉଠି ତା ଗୁଡ଼ା
ରିଲାଏନ୍ସ ଫ୍ରେଶରେ 42 ଟଙ୍କା।
ସାର୍, ସେମାନଙ୍କ ଉପରେ ଆକ୍ସନ ହବ କି?
ରିଲାଏନ୍ସ ଫ୍ରେଶରେ
ଯୋଉମାନେ ଅଧିକ ଦରରେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ନାହିଁ?
ଆମେ ଦେଖିବୁ କିଏ ଚଢା ରେଟ୍ରେ ବିକୁଛନ୍ତି ଯଦି, ଆମେ ଦେଖିବୁ, ତାକୁ ଇନକ୍ୱାରି କରିବୁ, ତାଙ୍କ ଉପରେ ନିଶ୍ଚିତ ଭାବରେ।
ନାଇଁ, ମାନ୍ୟବର ଖବର ଅଛି କି ବିଭିନ୍ନ ଯୋଉ ହାଟ ସଂଘ ସବୁ ସେମାନେ ବିଜେଡିର ନେତା ଥିଲେ, ସେମାନଙ୍କ ସ୍ତ୍ରୀ ମାନେ ସେମାନେ କର୍ପୋରେଟର ହେଇଛନ୍ତି।
70 ଟଙ୍କା ହେଇଗଲାଣି।
ଆମେ ଦେଖିବା।
ସେମାନେ ଜାଣି ଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ସ୍ଥିତି କରୁଛନ୍ତି କି?
ତା ଉପରେ ତାପରେ ଅନୁଧ୍ୟାନ କରିବା। ସରକାରଙ୍କୁ କେହି ବଦନାମ କରିପାରିବେ ନାହିଁ। ସରକାର ସଚେତନ ଅଛନ୍ତି। ଖାଉଟିମାନଙ୍କୁ ଠିକ ଢଙ୍ଗ ମାନେ ରେଟ୍ରେ ଆମେ ସୁଲଭ ମୂଲ୍ୟରେ ଦେଇଦେବା, ଆବଶ୍ୟକ ଅନୁଯାୟୀ ଯୋଗାଇଦେବା।
ବୈଠକ ହଉଛି, ବୈଠକ କଣ ସୀମିତ ରହିବ ନା ଆମେ ଆବଶ୍ୟକତା ପୂରଣ କରିବା?
ନାଇଁ, ସେଇଥିପାଇଁ ଆକ୍ସନ ପାଇଁ ହିଁ ବୈଠକ ଡକାହେଇଥିଲା।
ଆବଶ୍ୟକତା ତ ପୂରଣ
କାଲିଠାରୁ କେମିତି ଆଳୁ ସଫିସିଏଣ୍ଟ ମିଳିବ ଏବଂ ଠିକ ରେଟ୍ରେ ମିଳିବ, ସେଇଥିପାଇଁ ଏ ବୈଠକ।
ଆଜ୍ଞା, ଧନ୍ୟବାଦ।
70 ଟଙ୍କା ହେଇଗଲାଣି।
ଆଜ୍ଞା, ଧନ୍ୟବାଦ।
21 ଜୁଲାଇ ଠାରୁ ଏ କ୍ରାଇସିସ୍ ଆଳୁ ଉପରେ ଚାଲି ଚାଲିଛି ଆଉ ଆଜି ମଧ୍ୟ ତାର ସମସ୍ୟା ଘଟିଲା। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ଦର 20ରୁ 25 ଟଙ୍କା ଭିତରେ ଥିଲା। କିନ୍ତୁ କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା, ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ଯେଉଁ ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ହେଲା। କେତେଟା ଯେଉଁ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ। କିନ୍ତୁ ବର୍ତ୍ତମାନ ୟୁପିରୁ ଆଳୁ ଆସିବାକୁ ହେଲେ 5 ଦିନ 7 ଦିନ ଲାଗିବ। ଗୋଟେ ଅର୍ଡ଼ର ଦେଲା ପରେ 5 ଦିନ 7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି, କ'ଣ ହେଉଛି, ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ, ଆମର ପାଇକାରୀ ଦର ଆମେ ଯାହା କରୁଛୁ, ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯେଉଁଟାକ ରିଟେଲ ରେଟ୍ ରିଟେଲ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ, ସେ ଜିନିଷ ସରକାର ତାଙ୍କର କଥା ଯାହା ଜଣାଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ, ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ମାର୍କେଟରେ କେମିତି ଆଭେଲେବୁଲ୍ ହେବ, ତା ପ୍ରତି ଆମେ ଯତ୍ନବାନ କରିବୁ।
ସାର୍, ଗୋଟେ କଥା ଚର୍ଚ୍ଚା ହଉଛି, ୟୁପି ଆଳୁ ବର୍ତ୍ତମାନ ଗ୍ରହଣୀୟ ହେଉନାହିଁ, ଏଇଟା କେତେ ପ୍ରତିଶତ କଣ ଆପଣ?
ପଚାରୁନ।
କଥା ହେଉଛି କ'ଣ କି, ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲ ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି ମଧ୍ୟ, କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯେଉଁଟାକି 2200 2300 ଟଙ୍କା ଗୋଟେ ୟୁପିରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା, ଟିକେ 2-3 ଟଙ୍କା ଅଧିକା ହେବ। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ, କିଏ କହୁଛନ୍ତି 50 ଟଙ୍କା ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି, କୋଉଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ।
70 ଟଙ୍କାରେ ବିକ୍ରି ହେଲେଣି, 70 ଟଙ୍କାରେ ବିକ୍ରି ହେଲା।
କେବିନରେ କିଣିଥିବେ ଆପଣ, କେବିନରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା, ଆମେ ଆମର ଲକ୍ଷ୍ୟ କ'ଣ? ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା ଗୋଟେ ରେଟ୍ ହେଇଗଲା?
ଆଜ୍ଞା, 1 ନମ୍ବର ହାଟରେ 40ରୁ 42 ଟଙ୍କା, 43 ଟଙ୍କା ବିକ୍ରି।
କୋଉଠି ନା ଆଜ୍ଞା, 35 ଟଙ୍କା 1 ନମ୍ବର ହାଟରେ ବିକ୍ରି ହେଉଛି। ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ 1 ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା। ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯେଉଁ ରେଟ୍ କମ୍ ରେଟ୍ ଯେଉଁ ବ୍ୟବସାୟୀ ବିକୁଥିଲା, ସେ କହିଲା ଯଦି ମୁଁ ତ ଏତେ ରେଟ୍ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି। କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବୁ? ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ ବେପାରୀ କରୁଛି, ଯିଏ ଫୁଟପାଥରେ ବସି, ସେ କହୁଛି ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକୁଛି, ମୁଁ କାହିଁକି 32 35 ଟଙ୍କା ବିକିବି? ଇଏ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାର।
ସାର୍, ବର୍ତ୍ତମାନ ଆଇଗିଣିଆ ଆଳୁ ଯୋଉ ଗୋଦାମରେ ବର୍ତ୍ତମାନ ଆଳୁ ଷ୍ଟୋରେଜ ମାନେ
ଷ୍ଟକ୍ ଆଜି ତିନିଟା ଗାଡ଼ି ଆଳୁ ଆସିଥିଲା, ଦୁଇଟି ଚାରିଟା ଗାଡ଼ି ଆସିଥିଲା, ତିନିଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ। ଚାରିଟା ଗାଡ଼ି ତ ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ, ସେ ଅନୁସାରେ ରେଟ୍ ହେବ।
ଆଜ୍ଞା, ଆଜି 1 ନମ୍ବର ହାଟରେ ବା 50 ଟଙ୍କାରେ ବିକ୍ରି ହେଉଛି।
ହେଇଠି।
ଆଜି କଥା ମୁଁ କହିପାରୁନି, ଆଜି କଥା ଆପଣ କାଲି କଥା ହେଉଛି, କାଲି କଥା ହେଉଛି।
ଆଜି rate
ଆଜି କ'ଣ ହେଉଛି? ଆଜି ତ ମାର୍କେଟରେ ଆଳୁ ଆଭେଲେବୁଲ୍ ନାହିଁ, କିଏ ଗୋଟେ ବିକିଦେଲା, ସେଇଟା ଅଲଗା କଥା। ସେଇଟା ଆପଣମାନେ ରେଗୁଲାରଲି କହୁଛନ୍ତି 40 50 ବିକା ହେଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି? ତେଣୁ ଏ କଥାରେ ମୋର ବିନୀତ ନିବେଦନ ଆପଣଙ୍କୁ, ଯୋଉଟା ମାକ୍ସିମମ୍ ଯୋଉ ରେଟ୍ଟା ବିକ୍ରି ହେଉଛି, ସେଇ ରେଟ୍ଟା ଆପଣମାନେ
ସାର୍, କିଛି
ସାର୍, କେତେ ମ୍ୟାକ୍ସିମମ୍ ରେଟ୍ କେତେ ବିକିବା?
ବାରା ଦେଖନ୍ତୁ ଯେ ଆମେ ରଖିଛୁ ଗୋଟେ, ଯାହା ପାଇକାରୀ ଦର ହେବ ତାଠୁ 5 ଟଙ୍କା ରିଟେଲ ରେଟ୍ ରହିବା କଥା। ତ ସେଇ ଅନୁସାରେ ସରକାର ନିଶ୍ଚିତ ରିଟେଲକୁ
ଆପଣ ପାଇକାରୀ ଦର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଡାଟା ଦିଅନ୍ତୁ ତାହେଲେ ମିଡିଆକୁ, ଆପଣ ଯଦି କହୁଛନ୍ତି ମିଡିଆ।
ଆମର ଦିନ 5ଟା ବେଳକୁ ଗୋଟେ ରେଟ୍ ହେବ। ଦିନ 5ଟା ବେଳକୁ ପାଇକାରୀ ଦର ଅଛି, ସେ ଆଳୁ ରେଟ୍ କ'ଣ ଅଛି, କ'ଣ ରେଟ୍ ରହୁଛି, ତାକୁ ଦେଖିକିରି ଆମେ ଯେ 5ଟା ବେଳକୁ ଆମେ ଦେଇଦେବୁ ଏଇ ରେଟ୍ ଆଜି ଆଳୁର ହୋଲସେଲ୍ ପ୍ରାଇସ୍ ହେଲା।
ମୁହଁରେ
ତା ବଦଳରେ ରିଟେଲ ପ୍ରାଇସ୍ ତାକୁ 5 ଟଙ୍କା ଆଡ଼୍ କରି ବିକ୍ରି କରିବୁ।